କମ ପଇସାରେ ଟେଷ୍ଟି ଆଉ ଭଲ ଜଳଖିଆ, ଯାହାର ଦାମ ହେଉଛି 15 ଟଙ୍କା।
ଏ କ'ଣ ସବୁଦିନ କରୁଛନ୍ତି ଇଏ ଲଙ୍କା ଚପ୍? ସବୁଦିନ ହଉଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ ବ୍ଲଗର ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ଜାଗାକୁ ଯିବା ଯୋଉଠି କମ ପଇସାରେ ମାନେ ଭଲ ଜଳଖିଆ, ମାନେ 15-20 ଟଙ୍କାର ପୁରା ଏତେ ଜଳଖିଆ ଦିଅନ୍ତୁ ଯେମିତି ପେଟ ଫୁଲ ହେଇଯିବ, ସେମିତି ଗୋଟେ ଜଳଖିଆ। ତ ମୁଁ ଆଜି ପହଞ୍ଚିଲି ନିଶ୍ଚିନ୍ତକୋଇଲି ବଜାରରେ। ନିଶ୍ଚିନ୍ତକୋଇଲି ବଜାର ପଛକୁ ଏପଟେ ଲେଫ୍ଟ ସାଇଡ଼ରେ ଦେଖନ୍ତୁ ଆପଣଙ୍କର ପଡ଼ିବ ପେଟ୍ରୋଲ ପମ୍ପ ଇଣ୍ଡିଆନ୍ ଅଏଲ୍ର, ଏପଟେ ରାଇଟ୍ ସାଇଡ଼ରେ ପଡ଼ିବ ଆମର ନିଶ୍ଚିନ୍ତ ମେଡ଼ିକାଲ। ତ ତାହାରି ମଝାମଝିରେ ଭାଇଙ୍କର ଗୋଟେ ଛୋଟ ଜଳଖିଆ ଦୋକାନଟା ଅଛି। ଆଉ ଏଠି ଆମେ ଶୁଣିଛୁ ଏଠି ସବୁବେଳେ ଲଙ୍କା ଚପ୍ ହିଁ ମିଳିଥାଏ। ଆପଣ ମାନେ ଯେଉଁବେଳେ ଆସନ୍ତୁ ଆପଣଙ୍କୁ ଲଙ୍କା ଚପ୍ ହିଁ ମିଳିବ। ଆଉ ଭଲ ମାନେ କମ୍ ପଇସାରେ ଭଲ ଖାଇବା, ମାନେ 6-7 ପିସ୍ ଦେବେ ଏମିତି 15-20 ଟଙ୍କା ଏ ଭିତରେ ରହୁଛି। ମାନେ 6 ପିସ୍ କି 7 ପିସ୍ ପାଖାପାଖି 15 ଟଙ୍କା ଯାହାର ପ୍ରାଇସ୍ ରହୁଛି। ଆପଣ ତାପରେ ତାର ସବୁ ପ୍ରକାର ଆଇଟମ୍ ରହୁଛି, ଲଙ୍କା ଚପ୍ଠୁ ଆରମ୍ଭ କରି ମଞ୍ଚୁରିଆନ୍, କୋବିର ବରା, ତାପରେ ଗୁଲୁଗୁଲା ସବୁ ଟାଇପ୍ର ରହୁଛି।
ତମେ କ'ଣ ଖାଇବ? ଲଙ୍କା ଚପ୍ ସାଙ୍ଗରେ କଷା।
ତ ଫାଇନାଲି ମୋର ଆସିଗଲା ଲଙ୍କା ଚପ୍, 4 ପିସ୍ ଅଛି, ତା ସହ ଚଟଣି। ଏହାର ପ୍ରାଇସ୍ ମାତ୍ର 10 ଟଙ୍କା। ସାଙ୍ଗେ ସାଙ୍ଗେ ଛାଣିଦେଲେ ତ ପୁରା ଜୋରରେ ଗରମ ହେଇଥାଏ ନା, ହାତରେ ବି ଧରି ହେଉନଥାଏ। ତାପରେ ସାଙ୍ଗ କାଳନ୍ଦୀ ଆଣିଥିଲେ ଲଙ୍କା ଚପ୍ ତା ସହ ମଞ୍ଚୁରିଆନ୍। ସତରେ ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ଆଉ ଆମେ ଖାଇଲୁ 10ଟା ଲଙ୍କା ଚପ୍ ତା ସହ 5ଟା ମଞ୍ଚୁରିଆନ୍, ଯାହାର ମାନେ ଦାମ ହେଉଛି 30 ଟଙ୍କା। ମାନେ ମୋତେ ଲାଗିଲା ଗୋଟା 2 ଟଙ୍କା ଭଳିଆ ପଡ଼ିଲା ଭଳିଆ। ମୁଁ କହିଲି ଟୋଟାଲ୍ କେତେ ହେଲା? ସେ କହିଲେ 30 ଟଙ୍କା। ତାପରେ ଆମେ ସେଠି ଆଉ ଗୋଟେ ପିଇଥିଲୁ ଚା, ପୁରା ଚାଟା ବି ପୁରା ମସ୍ତ ଲାଗୁଥିଲା, ସତରେ ଖାଇ ମଜା ଆସିଗଲା। ଆପଣଙ୍କ ଏରିଆରେ କେଉଁଠି ଶସ୍ତା ମାନେ କମ୍ ଦାମରେ ଭଲ ଜଳଖିଆ ମିଳୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।